ତୁମେ ଗୋଟେ ରିଲେସନସିପ୍ରେ ଥିଲ, ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ବନିକି, ଆଉ ସେହି ରିଲେସନସିପ୍ ବହୁତ ଦିନ ପୂର୍ବରୁ ଥିଲା, ଭଲ ବଣ୍ଡିଙ୍ଗ ବି ଥିଲା। କିନ୍ତୁ ଆଜି ଏମିତି ସିଚୁଏସନ୍ ଆସିଗଲା, ଆମେ ସାମ୍ନାବାଲାର ବ୍ଲକ୍ ଲିଷ୍ଟରେ ଅଛନ୍ତି ଆଉ ଆମ ମନ ଦୁଃଖ ହୋଇଯାଇଛି। ଆମେ ତାଙ୍କୁ ବାରମ୍ବାର କଲ୍ ମେସେଜ କରନ୍ତି, କିନ୍ତୁ ସେ ଅନବ୍ଲକ୍ କେବେ କରନ୍ତି ନାହିଁ। ତ ଆଜି ଭିଡ଼ିଓରେ ଜାଣିବା, ଯଦି ତୁମ ପାର୍ଟନର ତୁମକୁ ବ୍ଲକ୍ କରିଦେଇଛନ୍ତି, ଏମିତି କ'ଣ କଲେ ସେ ନିଜେ ପୁଣି ଅନବ୍ଲକ୍ କରି ତୁମକୁ କଣ୍ଟାକ୍ଟ କରିବେ, କଲ୍ କରିବେ, ମେସେଜ କରିବେ। ତୁମେ ଯେମିତି ତାଙ୍କ ପାଇଁ କାନ୍ଦୁଛ, ସେ ମଧ୍ୟ ତୁମ ପାଇଁ କାନ୍ଦିବେ। ଦେଖ, ଯାହାକି ବ୍ଲକ୍ କଲେ ଗୋଟେ ଜିନିଷ କରିବା କଥା ନୁହେଁ, କ'ଣ କ'ଣ କରିବା କଥା ନୁହେଁ, ସାଇକୋଲୋଜି ହିସାବରେ ଏହି ଟପିକ୍ ବିଷୟରେ ଆଜି କଥା ହେବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଲାଇକ୍ କଲେ ମୋତେ ମୋଟିଭେସନ୍ ପାୱାର ବହୁତ ଅଧିକା ମିଳିଥାଏ, ମୁଁ ଏମିତି ବହୁତ ସାରା ଭିଡ଼ିଓ ଆଣିବି। ଆଉ ଯଦି ଲଭ୍ ରିଲେସନସିପ୍କୁ ନେଇ କିଛି ବି ପ୍ରୋବ୍ଲେମ୍ ଅଛି, ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଫାଷ୍ଟ ଓଡ଼ିଆ ଟ୍ରିକ୍ ଅଫିସିଆଲ୍। ତ ମୋତେ ଫଲୋ କରି ଡିଏମ୍ କରିପାରିବେ, ମୁଁ ୱାନ୍ ଟୁ ୱାନ୍ ରିପ୍ଲାଏ ଦେବାକୁ ଚେଷ୍ଟା କରିବି। ତ ଏବେ ଚାଲନ୍ତୁ ଜାଣିବା, ଯଦି ତୁମ ପାର୍ଟନର ବ୍ଲକ୍ କରିଦେଇଛନ୍ତି, କ'ଣ କରିବା ଦରକାର। ତ ଆମେ ଗୋଟେ ଏମିତି କମିଟେଡ଼ ରିଲେସନସିପ୍ରେ ଥିଲେ କୌଣସି ମଣିଷ ସହିତ, ତ ଆମେ ଗୋଟେ ଏମିତି କମିଟେଡ଼ ରିଲେସନସିପ୍ରେ ଥିଲେ କୌଣସି ମଣିଷ ସହିତ, ଯେଉଁଠିକି ଆମେ ବିଶ୍ୱାସ ନଥିଲା କିମ୍ବା କେବେ ବି ସ୍ୱପ୍ନରେ ଭାବିନଥିଲେ ଯେ ଏହି ସିଚୁଏସନ୍ ଦିନେ ଆସିବ। ଯେଉଁ ମଣିଷ ମୋ ପାଇଁ ପାଗଳ ଥିଲା, ଏବେ ବି ତୁମେ ସେହି ମଣିଷକୁ ବିଶ୍ୱାସ କରିପାରିବ ନାହଁ। ସେହି ମଣିଷ ମୋତେ ବ୍ଲକ୍ କରିଦେଲା ଆଉ ତୁମେ ଭାବୁଛ ସେହି ମଣିଷ କେମିତି ବ୍ଲକ୍ କରିପାରିବ? ଆଉ ଆମେ ହଜାରେ ଜଣକୁ ପଚାରିଥାନ୍ତି, ସେ ମୋତେ ବ୍ଲକ୍ କରିଦେଲା, ମୁଁ କ'ଣ କରିବି, କେମିତି ବଞ୍ଚିବି? ତ ଏହି ସିଚୁଏସନ୍ରେ କେମିତି ହ୍ୟାଣ୍ଡେଲ୍ କରିବେ କିମ୍ବା ସାଇକୋଲୋଜି ହିସାବରେ କେମିତି ଜବାବ ଦେବା, ଏହି ଭିଡ଼ିଓରେ ସବୁ କିଛି ଜାଣିବା। ପ୍ରଥମେ ମୁଁ କହିବି, ଏହି ଭିଡ଼ିଓ ତାଙ୍କମାନଙ୍କ ପାଇଁ ନାହିଁ ଯିଏ ଗୋଟେ ବର୍ଷ କିମ୍ବା 2 ବର୍ଷ ହେଲା ତୁମକୁ ବ୍ଲକ୍ କରିକି ରଖିଛନ୍ତି। କ୍ଲିଅର୍ କରିଦେଉଛି, ତାଙ୍କ ପାଇଁ ଏହି ଭିଡ଼ିଓ କତାଇ ନାହିଁ। ଯେମିତିକି ଏବେ ରିସେଣ୍ଟଲି ବ୍ଲକ୍ ହୋଇଛି, ଗୋଟେ ମାସ କିମ୍ବା 2 ମାସ ହୋଇଛି କିମ୍ବା 10 ଦିନ ହେଇଛି କିମ୍ବା 15 ଦିନ ହୋଇଛି, ଆଉ ବ୍ଲକ୍ ହେବାର ରିଜିନ୍ ଅଛି, ମାନେ ରିଲେସନସିପ୍ରେ କିଛି ଏମିତି ହୋଇଥିଲା, ତାପରେ ତୁମକୁ ତୁମ ପାର୍ଟନର ବ୍ଲକ୍ କରିଥିବେ କିମ୍ବା ବ୍ଲକ୍ କରିଛନ୍ତି। ତ ଏବେ ତୁମର ବ୍ଲକ୍ ହୋଇଛି, ଗୋଟେ ମାସ କିମ୍ବା 2 ମାସ ହୋଇଛି ବ୍ଲକ୍ ହେବାର, କିଛି ବି ରିଜିନ୍ ହୋଇଥାଏ, କିଛି ବି ରିଜିନ୍ ହୋଇଥାଉ, ଏମିତି ତ କୌଣସି ମଣିଷ ପାଗଳ ନାହିଁ ଯେ ତୁମକୁ ବ୍ଲକ୍ କରିଦେବ। ତ ସେଥିପାଇଁ କିଛି ତ ରିଜିନ୍ ହୋଇଥିବ, ସେଥିପାଇଁ ସେ ତୁମକୁ ବ୍ଲକ୍ କରିଛନ୍ତି। କିଛି ତ ରିଜିନ୍ ଥିବ, ହୋଇପାରେ ଝଗଡ଼ା ହୋଇଥିବ କିମ୍ବା ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇଥିବ, ସେଥିପାଇଁ ସେହି ମଣିଷ ତୁମକୁ ବ୍ଲକ୍ କରିଛି। ଯେବେ ବି ମଣିଷ ବ୍ଲକ୍ କରିଥାଏ, ପ୍ରଥମେ ହଜାରେ ପ୍ରଶ୍ନ ମନରେ ଆସିଥାଏ। ଯେବେ କି ଆମକୁ ବ୍ଲକ୍ କରିଥାଏ, ଆମ ମନରେ ହଜାର ହଜାର ପ୍ରଶ୍ନ ଆସିଥାଏ, ମାନେ ମୋତେ କ'ଣ ପାଇଁ ବ୍ଲକ୍ କରିଦେଲା, ସବୁକିଛି ଖତମ ହୋଇଗଲା, ମୋର ବ୍ରେକଅପ୍ ହୋଇଗଲା, ଏମିତି ହେଲା, ସେମିତି ହେଲା, ସେ କେମିତି ବ୍ଲକ୍ କରିପାରିଲା? ବହୁତ ଲୋକ ଆଉ ବହୁତ କନଫ୍ୟୁଜ୍ରେ ଆସିଯାଆନ୍ତି ବହୁତ ଲୋକ, ଯାହାକି ଏହି ସବୁ ସବୁଠୁ ବଡ଼ ଭୁଲ। ମାନେ ବହୁତ କିଛି ଭାବି ଦିଅନ୍ତି ସାଙ୍ଗେ ସାଙ୍ଗେ, ମାନେ କ'ଣ ପାଇଁ, କାହିଁକି ସେ ବ୍ଲକ୍ କଲା, ମାନେ ସାଙ୍ଗେ ସାଙ୍ଗେ ଟେକ୍ସଟ ମେସେଜ୍ କରିବା ଷ୍ଟାର୍ଟ କରିଦିଅନ୍ତି, ମୁଁ ତ ପାଗଳ ହୋଇଯିବି, ମୁଁ ତ ମରିଯିବି, ସେ ଏମିତି କଲା, ସେମିତି କଲା, ମାନେ ବହୁତ ସାରା ଟେକ୍ସଟ ମେସେଜ୍ କରିଚାଲନ୍ତି, କଲ୍ ପରେ କଲ୍ କରିଚାଲନ୍ତି। ପୁଣି ସେ ତୁମକୁ ସବୁ ଜାଗାରୁ ବ୍ଲକ୍ କରିଦିଅନ୍ତି, ହ୍ୱାଟ୍ସଆପ୍ରୁ, ଇନଷ୍ଟାଗ୍ରାମରୁ, ଫେସବୁକ୍ରୁ, ମାନେ ସବୁ ଜାଗାରୁ ତୁମକୁ ବ୍ଲକ୍ କରିଦିଅନ୍ତି। ତ ଏହି ସବୁ ହୋଇଥାଏ ତୁମ ରିଲେସନସିପ୍ରେ। ତ ଏହା ସବୁ ହୋଇଥାଏ, ତ ସଙ୍ଗେ ସଙ୍ଗେ ରିଆକ୍ସନ୍ କରିଦେଇଥାଅ, କିନ୍ତୁ ସାଇକୋଲୋଜି ଅନୁସାରେ ସାଙ୍ଗେ ସାଙ୍ଗେ ତୁମେ ରିଆକ୍ସନ୍ କରିବା କଥା ନୁହେଁ ଯଦି କିଏ ତୁମକୁ ବ୍ଲକ୍ କରିଦେଇଛି। ତ ଯଦି ତୁମେ ତୁମ ସାଇଡ଼୍ରୁ ଅଧିକା ଚେଷ୍ଟା କରିବ ତ ତାଙ୍କୁ ଅନବ୍ଲକ୍ କରିବା ପାଇଁ, ଭିକ ମାଗିବା ପାଇଁ, ଆଉ ସେହି ମଣିଷ ଇଗ୍ନୋର ଅଧିକା କରିବ। ଭାବ କି ସେହି ମଣିଷ ନଜରରେ ତୁମେ ତୁମ ଭ୍ୟାଲୁକୁ ହରାଉଛ, ଯାହାଫଳରେ ଆଜି ତୁମେ ବ୍ଲକ୍ ଅଛ। ଆଉ ଗୋଟେ କଥା, ଯଦି ତୁମେ କାହା ମୋବାଇଲରେ ତୁମେ ବ୍ଲକ୍ ଅଛ, ତ ବୁଝିଯାଅ ସେହି ମଣିଷ ଆମକୁ ବ୍ଲକ୍ କରିବା ପାଇଁ ଜରୁରୀ ଭାବିଲା। କ'ଣ ପାଇଁ ନା ଦେଖ, ଦୁଇ ପ୍ରକାର ଲୋକଙ୍କ ମାଇଣ୍ଡ ସେଟ୍ ହୋଇଥାଏ। ଯାହା ପ୍ରଥମେ ସାମ୍ନାବାଲା ଭାବିଲା କି ଇଏ ପରିଶାନ କରିଦେଲା, ମୋତେ ୟା ସହିତ ରହିବା କିଛି ଦରକାର ନାହିଁ, ସେଥିପାଇଁ ସେ ବ୍ଲକ୍ କରିଦେଲା କିମ୍ବା କିଛି ବି ରିଜିନ୍ ହଉ। ତ ଯାହା ପଏଣ୍ଟ ନମ୍ବର 1। ଆଉ ପଏଣ୍ଟ ନମ୍ବର 2 କ'ଣ ନା, ଏତେ କଲ୍ କଲ, ଏତେ ମେସେଜ୍ କଲ, ଯାହାଫଳରେ ସାମ୍ନାବାଲା ପରିଶାନ ହୋଇ ତୁମକୁ ବ୍ଲକ୍ କରିଦେଲା, କିମ୍ବା ଆମେ ଅଧିକା ଇରିଟେଟ୍ କରିଦେଲେ, କିମ୍ବା ଅଧିକା ଡାଉଟ୍ କଲେ, କିମ୍ବା ଅଧିକା ଆଭେଲେବୁଲ୍ ହେଲେ, କିମ୍ବା କେୟାର କଲେ, ପ୍ରେମ ଦେଖାଇଲେ, ସେଥିପାଇଁ ଏମିତି ସାମ୍ନାବାଲା ତୁମକୁ ବ୍ଲକ୍ କରିଦେଇଛି। ମାନ କିମ୍ବା ନ ମାନ, ଏହା ସତ। ତ ସେଥିପାଇଁ ଯଦି ତୁମ ରିଲେସନସିପ୍ରେ ଏମିତି ହୋଇଛି, ତ ତୁମେ ସୁଧାରି ପାରିବ। କେମିତି ନା ତୁମେ ସେଲ୍ଫ ରେସ୍ପେକ୍ଟକୁ ସେହି ସମୟରେ ସେହି ମଣିଷ ନଜରରେ ବଢ଼ାଇବାକୁ ପଡ଼ିବ। କିନ୍ତୁ ଏବେ ତୁମେ ତୁମ ସେଲ୍ଫ ରେସ୍ପେକ୍ଟକୁ ହରାଇ ଦେଇଛ। କ'ଣ ପାଇଁ ନା ଏହି ଯେଉଁ ଦୁଇଟି ପଏଣ୍ଟ କହିଲି ଟିକେ ପୂର୍ବରୁ, ସେଥିପାଇଁ ସେହି ସବୁ କରି କରି ତୁମେ ତୁମ ସେଲ୍ଫ ରେସ୍ପେକ୍ଟକୁ ହରାଇ ଦେଇଛ। ସେଥିପାଇଁ ତୁମେ ଆଜି ଆଉ କାହା ମୋବାଇଲରେ ବ୍ଲକ୍ ଲିଷ୍ଟରେ ପଡ଼ିଛ। ସେଥିପାଇଁ ଯେବେ କିଏ ତୁମକୁ ବ୍ଲକ୍ କରିଥାଏ, ତାଙ୍କ ମାଇଣ୍ଡରେ ଏହି ଜିନିଷ ଆସିନଥାଏ କି ତାଙ୍କୁ ବ୍ଲକ୍ କରିଦେଲ, ସବୁକିଛି ଠିକ୍ ହୋଇଯିବ। ନା, ଏମିତି ନା, ଏମିତି କେବେ ବି ହୋଇନଥାଏ। ସେହି ମଣିଷ ମାଇଣ୍ଡରେ ବି ଚାଲିଥାଏ, ତାକୁ ବ୍ଲକ୍ କରିଦେଲି, ମୋ ପାଖକୁ ଆସିବ ନା ନାହିଁ। ତା ମାଇଣ୍ଡରେ ବି ଏମିତି ଚାଲିଥାଏ। ସେ ଜାଣିକି ତୁମକୁ ବ୍ଲକ୍ କରିଥାଏ। କିନ୍ତୁ ଯଦି ସେ ତୁମକୁ ବ୍ଲକ୍ କରିଦେଲା ଆଉ ବ୍ଲକ୍ କଲା ପରେ ତୁମେ ତାଙ୍କୁ ଯଦି ରିଆକ୍ସନ୍ ଦେବ ନାହିଁ, ତ ମଜା ଆସିବ, ଗେମ୍ ଚେଞ୍ଜ ହୋଇଯିବ। ବ୍ଲକ୍ କରୁଥିବା ମଣିଷ ଉପରେ ଭାରି ପଡ଼ିଯିବ। ଆଉ ତୁମେ ଶେଷ ଥର ପାଇଁ ଗୋଟେ ମେସେଜ୍ କରିପାରିବ, "Thank you so much, ମୋତେ block call. Thank you so much, ମୋ ଲାଇଫ୍ରେ ଆସିଲ, ମୋତେ ତୁମେ ବହୁତ ସାରା ଖୁସି ଦେଲ। ଠିକ୍ ଅଛି, ଯଦି ମୋ ଭାଗ୍ୟରେ ତୁମେ ନଥିଲ ତ କିଛି କଥା ନାହିଁ।" ତ ଏମିତି ଇମୋସନାଲ୍ ଡାଇଲଗ୍ ମାରିବାକୁ ପଡ଼ିବ। ଗୋଟେ ମେସେଜ୍ କିମ୍ବା କଲ୍ କରିକି କହିବ, କିନ୍ତୁ ବାରମ୍ବାର ନୁହେଁ। ଆଉ ଏତିକି କହି, "ଠିକ୍ ଅଛି, ଏବେ ତୁମେ ଯାଇପାର, ମୋତେ ବ୍ଲକ୍ କରିକି ଭଲ କଲ, ଆଉ ଏହି ରିଲେସନସିପ୍କୁ ଖତମ କରିଦିଅ," ଏତିକି କହି ତାଙ୍କୁ ତୁମେ ବ୍ଲକ୍ କରିଦିଅ। ଯଦି ତୁମେ ବ୍ଲକ୍ କରିଦେବ, ତ ସେ ଯେଉଁ ଗେମ୍ ଖେଳୁଥିଲେ ତୁମ ସହିତ, ତୁମେ ତାଙ୍କ ପଛରେ ପଡ଼ିବ ବୋଲି ଭାବୁଥିଲେ, କାନ୍ଦିବ ବୋଲି ଭାବୁଥିଲେ, ଏହିସବୁ ସେ ଯେବେ ଦେଖିପାରିବେ, ଶୁଣିପାରିବେ, ସେ ବହୁତ ପସ୍ତାଇବାକୁ ଲାଗିବେ, ସେ ବହୁତ ପରିଶାନ ହୋଇଯିବେ। ଆଉ ତାଙ୍କ ମାଇଣ୍ଡରେ କୋଶ୍ଚିନ୍ ମାର୍କ ଲାଗିବ ହିଁ ଲାଗିବ। ଇଏ ମୋତେ କ'ଣ ପାଇଁ ବ୍ଲକ୍ କଲା, ବାରମ୍ବାର ତାଙ୍କ ମାଇଣ୍ଡରେ ଆସିବ। କାହିଁକିନା ମୁଁ ତ ତାକୁ ଛାଡ଼ିବା ପାଇଁ ଚାହୁଁଥିଲି, ବ୍ଲକ୍ କରିବା ପାଇଁ ଚାହୁଁଥିଲି, ସେ ମୋତେ ବ୍ଲକ୍ କରିଦେଲା, ଯାହାକି ତାଙ୍କ ମାଇଣ୍ଡରେ ଆସିବ। ଆଉ ତୁମେ କ'ଣ କରିବ ନା, ଯେ ପର୍ଯ୍ୟନ୍ତ ତୁମେ ତାଙ୍କ ପାଖରୁ ବ୍ଲକ୍ କରିବାର ଆନ୍ସର୍ ପାଇବ ନାହିଁ, ସେ ତୁମକୁ ଏତେ ପରିଶାନ କରିବେ, ସେ ପରିଶାନ ହୋଇଯିବେ। ଆଉ ସେ ଭାବିବାକୁ ଲାଗିବେ, ମୁଁ ତାକୁ ଛାଡ଼ିବାର ନଥିଲା, ବ୍ଲକ୍ କରିବାର ନଥିଲା, ସେ ମୋତେ ଭୁଲ ମାଗିବାର ଥିଲା। ଏମିତି ସେ ଭାବୁଥିଲେ। ଭାବିବେ, ମୁଁ ତାକୁ ଛାଡ଼ିବାର ଥିଲା, ସେ ମୋତେ ଭୁଲ ମାଗିବାର ଥିଲା, କିନ୍ତୁ ସେ ମୋତେ ବ୍ଲକ୍ କରିଦେଲା କେମିତି, ଏମିତି ସେମିତି ବହୁତ କିଛି ତାଙ୍କ ମାଇଣ୍ଡରେ ଆସିବ। ତ ଏହିସବୁ ଭାବନା ତାଙ୍କ ମାଇଣ୍ଡରେ ବଢ଼ିଯିବ, ମୋତେ ବ୍ଲକ୍ କରିଦେଲା, ଯାହାକି ତାଙ୍କ ସେଲ୍ଫ ରେସପେକ୍ଟ ଆଉ ହୃଦୟକୁ କଷ୍ଟ ହେବ। ସେଥିପାଇଁ ଯେ ପର୍ଯ୍ୟନ୍ତ ତୁମ ସାଇଡ଼ରୁ ତାଙ୍କୁ କଷ୍ଟ ଦେଇନାହଁ, ସେ ପର୍ଯ୍ୟନ୍ତ ସେ ରିଏଲାଇଜ୍ କରିବେ ନାହିଁ। ଆଉ ଯେବେ ତାଙ୍କ ହୃଦୟକୁ କଷ୍ଟ ହେବ, ସେ ରିଏଲାଇଜ୍ କରିବେ ଆଉ ତୁମକୁ ଅନବ୍ଲକ୍ କରିବେ ଆଉ ତୁମକୁ ଭୁଲ ମାଗି ହିଁ ମାଗିବେ। ତ ସେଥିପାଇଁ ଯାହା ବି ଏଇ ଭିଡ଼ିଓରେ କହିଲି, ସେହି ସବୁ କରିବ ତ ନିଶ୍ଚିତ ଭାବେ ସେ ତୁମକୁ ପୁଣି ଅନବ୍ଲକ୍ କରି କଥା ହେବା ପାଇଁ ଚେଷ୍ଟା କରିବେ। I Hope ବୁଝିପାରିଥିବ, ଯଦି ତୁମକୁ କିଏ ବ୍ଲକ୍ କରିଦେଇଛି, ଅନବ୍ଲକ୍ କେମିତି କରାଇବ। ତ ଯଦି ବୁଝିପାରିଛନ୍ତି, ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ନୋଟିଫିକେସନ୍ ଅନ୍ କରିଦେବେ। ଆଉ ଯଦି ମୋ ସହିତ ଲଭ୍ ରିଲେସନସିପ୍କୁ ନେଇ କିଛି ପ୍ରୋବ୍ଲେମ୍ ଅଛି, କଥା ହେବା ପାଇଁ ଚାହୁଁଛନ୍ତି, ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଫାଷ୍ଟ ଓଡ଼ିଆ ଟେକ୍ ଅଫିସିଆଲ୍, ତ ମୋତେ DM କରିପାରିବେ। Thank you so much.